ପକେଇ ଦେଇକି।
ସେଠି ମୁଁ ତମେ ମତେ ମାଗିଲା ଭଳିଆ ଲାଗିଲା, ଦେଲି।
ଧରୁ ଧରୁ।
ପଡ଼ିଗଲା।
ରୁମାଲ।
କୋଉଠି ପକେଇଦେଲ?
ହାଏ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେବି ଓଡ଼ିଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆଜି ଆମେ ଯାଉଛୁ ପୁରୀ। ବର୍ତ୍ତମାନ ଟାଇମ୍ ହେଲାଣି 5ଟା ଆଉ ଆମେ ଘରୁ ବାହାରିଲୁ 4ଟାରୁ, ବର୍ତ୍ତମାନ ପହଞ୍ଚିଛୁ ଘଟଗାଁ। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, କେନ୍ଦୁଝରରୁ ପୁରୀ 350 କିଲୋମିଟର ପାଖାପାଖି ହେବ। ଆଉ ବର୍ତ୍ତମାନ ଆମେ ଘଟଗାଁ କ୍ରସ୍ କଲୁନି, ଆମେ ବର୍ତ୍ତମାନ ବାଇପାସ୍ ରୋଡ଼ରେ ଅଛୁ। ଆଉ କେନ୍ଦୁଝରରୁ ଘଟଗାଁ ଆସିବା ପାଇଁ ଘଣ୍ଟାଏ ଲାଗିଲା। ଆଉ ଆମେ 4ଟା ବେଳେ ବାହାରିଥିଲୁ, ବର୍ତ୍ତମାନ 5ଟା ହେଲାଣି। ଆମେ ବର୍ତ୍ତମାନ ଘଟଗାଁ କ୍ରସ୍ କରୁଛୁ ଆଉ କେତେବେଳେ ପହଞ୍ଚୁଛୁ ଦେଖିବା, କେତେ ସମୟ ଲାଗୁଛି। ଆଉ ଇଏ ଦେଖନ୍ତୁ ଘଟଗାଁ ବାଇପାସ୍। ଆପଣମାନେ ଯଦି ଆସୁଛନ୍ତି ଜାଣିପାରିବେ, ଏଇଠୁ ଲେଫ୍ଟକୁ ଗଲେ ଆପଣମାନେ ଘଟଗାଁ ମନ୍ଦିର ଯାଇପାରିବେ। ଆଉ ଆମେ ବର୍ତ୍ତମାନ ଯିବାନି, ଆମେ ସିଧା ପଳେଇବା। ସାଙ୍ଗମାନେ, ଆମେ ଯାଉଛୁ ଦୁଇ ଜଣ, ମୁଁ ଆଉ ମୋ ଭଣଜା, ଦୁଇ ଜଣ ଯାଉଛୁ। ଆଉ ବାଟରେ ଆଉ ଜଣେ ଜଏନ୍ ହେବେ, ଆମ ଭାଇ। ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘସିପୁରା। ଦେଖନ୍ତୁ, ସେପଟ ଯାଇଛି ବାଇପାସ୍ ଆଉ ଏଇପଟ ଦେଇକି ଗଲେ ଆପଣମାନେ ମାର୍କେଟ ଦେଇକି ଯିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ HF ଡିଲକ୍ସରେ। ଆଉ ବର୍ତ୍ତମାନ ଆମେ ଘସିପୁରା ଛକରେ ଅଛୁ ଆଉ ସେ ଭାଇକୁ ଅପେକ୍ଷା କରୁଛୁ, ସେ ଆସିବେ। ଫୋନ୍ କରିଥିଲେ। ସେ ଭାଇ ହେଉଛନ୍ତି, ଆସୁଛନ୍ତି ଆମର ହଦଗଡ଼ରୁ। ଆଉ ସେ ଆସିଲା ପରେ ଯିବୁ। ଭାଇମାନେ ଆସିଲେ ଏଠି ଟିକେ ଚା ଫା ପିଇକି ଆଗେଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଚଣ୍ଡିଖୋଲ କ୍ରସ୍ କରିକି ରାସ୍ତାରେ ଠିଆ ହେଇଛୁ। ଆଉ ବର୍ତ୍ତମାନ ଏଠି ଆମେ ଏକ ଫେକ ଟିକେ କଲୁ ଆଉ ଟିକେ ରେଷ୍ଟ ନେଇଯିବା, ପାଣି ଫାଣି ଟିକେ ପିଇବା, ତାପରେ ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଆଉ ଦେଖନ୍ତୁ, ଇଏ ହେଲା ଆମର ଭାଇ ଆସିଲେ ହଦଗଡ଼ରୁ, ହୋଣ୍ଡା ସାଇନ୍ ଗାଡ଼ି ତାଙ୍କର। ସେପଟେ ଆମର ରହିଲା HF deluxe. ଆଉ ଦେଖିବା କେତେବେଳେ ପୁରୀ ପହଞ୍ଚୁଛୁ। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇମାନେ, ଦେଖୁଥିବେ, ଇଏ ହେଲା ମହାନଦୀ ବ୍ରିଜ୍ କ୍ରସ୍ କରୁଛୁ। ଆଉ ମହାନଦୀ ବ୍ରିଜ୍ ପାଖାପାଖି 2 କିଲୋମିଟର କେତେ ହେଇଯିବ ସାଙ୍ଗମାନେ। ଆଉ ଦେଖୁଛନ୍ତି କେମିତି ଗାଡ଼ି ଯାଉଛି ପୁରା ଶହେ ଶହେରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ମହାନଦୀ ବ୍ରିଜ୍ କ୍ରସ୍ କରିଯାଇଛୁ, ବର୍ତ୍ତମାନ କଟକ ପହଞ୍ଚିଗଲୁଣି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ପାଗ ବଢ଼ିଆ କ୍ଲିନ୍ ଅଛି ଆଉ ବେଶୀ ଖରା ନାହିଁ କି ମେଘୁଆ ନାହିଁ। ବଢ଼ିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା, କେଉଁଠି ଟିକେ ଖାଇଦେବା ଦହିବରା, ଯେହେତୁ କଟକ ଆସିଛେ। ଆଉ ଦହିବରା କଟକର ଫେମସ୍, ଖାଇବା। ତାପରେ ପୁଣି ଆମର ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ଆଉ ବହୁତ ଜୋରରେ ଭୋକ ଲାଗିଲାଣି। କେଉଁଠି ଦହିବରା ଦେଖି ଟିକେ ଖାଇବା, ତାପରେ ପୁଣି କଣ୍ଟିନ୍ୟୁ କରିବା ଆମର ରାଇଡ଼୍। ଦେଖିବା କେତେବେଳେ ଆଜି ପହଞ୍ଚୁଛେ ପୁରୀ। ଆଉ ପାଗ ତ ବଢ଼ିଆ ଅଛି, ଗାଡ଼ି ଚଲେଇବା ପାଇଁ ମଜା ଲାଗୁଛି। ଆଉ କେତେବେଳେ ପହଞ୍ଚିବା ଦେଖିବା। ଯେହେତୁ ଆମର ଫାର୍ଷ୍ଟ ଟାଇମ୍ କେନ୍ଦୁଝରରୁ ଆସିଛୁ ବାଇକ୍ରେ, କେମିତି ତାର ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଭୁବନେଶ୍ୱର ଆଉ 20 କିଲୋମିଟର। ଆଉ ଭୁବନେଶ୍ୱରରୁ ପୁରୀ 60 କିଲୋମିଟର, ତାହେଲେ ଆଉ ରହିଲା ଆମକୁ 80-85 କିଲୋମିଟର ପୁରୀ। ଦେଖିବା କେତେ ସମୟ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଦହିବରା ଖାଇଦେବା। ଆଉ ଦେଖନ୍ତୁ, ଦହିବରା କେତେ ଭିଡ଼ ଅଛନ୍ତି ଲୋକ। ଆଉ ଚାଲନ୍ତୁ ଖାଇବା, କେମିତି ଲାଗୁଛି କଟକର ଦହିବରା ଟେଷ୍ଟ କରିବା। ତାପରେ ପୁଣି ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ।
କି ହେଲା? ଆଁ? ସେଠି ମୁଁ ତମେ ମୋତେ ମାଗିଲ ଭଳିଆ ଲାଗିଲା, ଦେଲି।
ଫାଇନାଲି ଦହିବରା ଖିଆ ସରିଗଲା। ଆଉ ଦହିବରା ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା, ଖାଇକି ବହୁତ ମଜା ଲାଗିଲା। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ପୁଣି ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ଚାଲନ୍ତୁ ଯିବା ଆଗକୁ। କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆଗରୁ ଆମର ଆଉ ଜଣେ ଭାଇ ଆଡ଼୍ ହେବେ, ସେ ବି ଆମ ସହିତ ଯିବେ ବୋଲି ଫୋନ୍ କରିଥିଲେ, ତାଙ୍କୁ ବି ନେଇଯିବା। ଆଉ ଚାରିଜଣ ହେଇକି ପୁଣି କଣ୍ଟିନ୍ୟୁ କରିବା ରାଇଡ଼୍। Welcome Puri, 42 kilometre. ସାଙ୍ଗମାନେ, ଏଇଠୁ ପୁରୀ ଆଉ ରହିଲା 42 କିଲୋମିଟର। ଆଉ ଆପଣମାନେ ଯଦି କୋଣାର୍କ ଯିବେ, ତାହେଲେ ଏଇଠୁ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଆମେ ତ ସିଧା ଯିବୁ ପୁରୀ। ଆଉ ସାଙ୍ଗମାନେ, ଯେଉଁ ଆମର ସାଙ୍ଗ ଜଣେ ଯିବା ପାଇଁ କହୁଥିଲେ, ସିଏ ମନା କଲେ, ଆଉ ସେଇଥିପାଇଁ ଆମେ ତିନି ଜଣ ହିଁ ଯାଉଛୁ। ଆଉ ଦେଖିବା, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, ଆଉ କେତେବେଳେ ପହଞ୍ଚୁଛୁ ପୁରୀ। ଆମେ ପହଞ୍ଚିବୁ ପୁରୀ ଆଉ ଆଜି ପୁଣି ରିଟର୍ଣ୍ଣ କରିବୁ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ସାଙ୍ଗମାନେ ନିଶ୍ଚୟ ଜଣାଇବେ।
ସାଙ୍ଗମାନେ, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ପୁରୀ। ଆଉ ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଦେଇକି ବର୍ତ୍ତମାନ ଚାଲିକି ଯାଉଛୁ ବଡ଼ଦାଣ୍ଡ। ଆଉ ବର୍ତ୍ତମାନ ଆମେ ଯାତ୍ରା ଦେଖିବୁ, ତାପରେ ସମୁଦ୍ର କୂଳ ବୁଲିବୁ, ପୁଣି ରିଟର୍ଣ୍ଣ କରିବୁ କେନ୍ଦୁଝର। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିବେ।
ଭୋଗରାଇର ରଜନୀ ବେହେରା କୋଉଠି ଅଛନ୍ତି? ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଏଇଟା ରହିଯାଇଥିଲେ ମୀନାକୁ ଧରିକି ଆସିଥାନ୍ତେ।
ପୀତାମ୍ବର ନାୟକକୁ କିଏ ଖୋଜୁଥିଲେ? ଯେଉଁମାନେ ଅନ୍ୟମାନଙ୍କୁ ଖୋଜୁଛନ୍ତି, ଦୟାକରି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ବୋହିଣ୍ଡାର ସୁବଳ ରଣା, ସୁବଳ ରଣା ବୋହିଣ୍ଡାର। ଆଲୋକ ଭାଇ। ସାତପଡ଼ାର ଆଲୋକ କୋଉଠି ଅଛନ୍ତି? ସାତପଡ଼ାର ଆଲୋକ କୋଉଠି ଅଛନ୍ତି? ଦୟାକରି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କର ବନ୍ଧୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ନିକଟକୁ ଆସନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଉ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।